ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶହରା ପୂଜା ପରେ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ଆସନ୍ତା ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2050 ମସିହା ସୁଦ୍ଧା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମୁଦ୍ରରେ ବୁଡ଼ିଯାଇପାରେ। ବିଶ୍ୱ ପାଣିପାଗ ପରିବର୍ତ୍ତନ ଉପରେ ପ୍ରକାଶ ପାଇଥିବା ଏକ ଆନ୍ତର୍ଜାତୀୟ ରିପୋର୍ଟରୁ ଏଇଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ଭାରତ ସମେତ ସାତଟି ଦେଶରେ ଉପକୂଳବର୍ତ୍ତୀ ସହରର ସବୁ ସମୁଦ୍ରରେ ଲୀନ ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଆଉ ଏଥିରେ ଓଡ଼ିଶାର ପୁରୀ, ପାରାଦୀପ ଭଳି ସହର ଥିବା ନେଇ ବି ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଚାରି ରାଜ୍ୟକୁ ସିଏମ୍ ଷ୍ଟାଲିନଙ୍କ ଚିଠି, ବାଣ ଉପରୁ ବ୍ୟାନ୍ ହଟାଇବାକୁ କଲେ ଅନୁରୋଧ। ଦୀପାବଳିରେ ବାଣ ଉପରେ ଲାଗିଥିବା ବ୍ୟାନ୍ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସୁପ୍ରିମକୋର୍ଟ ଏବଂ ଏନ୍ଜିଓଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ କମ୍ ପ୍ରଦୂଷଣ କରୁଥିବା ବାଣକୁ ଅନୁମତି ଦିଆଯାଉ ବୋଲି ଷ୍ଟାଲିନ କହିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ଛୁଟି ପରେ ଅର୍ଥାତ୍ 21ରେ ଏକାଦଶ ଓ 25 ତାରିଖରେ ଖୋଲିବ ଅଷ୍ଟମ ଶ୍ରେଣୀ। ଏଥିପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦିନ 10ଟାରୁ 1:30 ଯାଏଁ ଚାଲିବ ଏକାଦଶ କ୍ଲାସ୍। ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବନି ମଧ୍ୟାହ୍ନ ଭୋଜନ। ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ସହିତ ଅନଲାଇନରେ କ୍ଲାସ୍ ହେବ। ଅଭିଭାବକଙ୍କ ସହ କଥା ହୋଇ ପିଲାମାନଙ୍କୁ ସ୍କୁଲକୁ ଆସି କ୍ଲାସ୍ କରିବେ। କଣ୍ଟେନମେଣ୍ଟ ଜୋନ୍ରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ମନା କରାଯାଇଛି। ଅର୍ଥାତ୍ 21ରେ ଏକାଦଶ ଓ 25 ତାରିଖରେ ଖୋଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସାତଟି ନୂଆ ପ୍ରତିରକ୍ଷା କମ୍ପାନୀର ଶୁଭାରମ୍ଭ କରିଛନ୍ତି। ଦେଶକୁ ଶକ୍ତ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, ସମୟ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଦେଶ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା। କମ୍ପାନୀଗୁଡ଼ିକ ସମୟ ଅନୁସାରେ ଅପଗ୍ରେଡ୍ ହୋଇନଥିଲା। ମୋଦି ଆହୁରି କହିଛନ୍ତି ଯେ କାରଖାନାରୁ ନିର୍ବାକରଣ କରିବାର ନିଷ୍ପତ୍ତି, ସାତଟି ନୂଆ କମ୍ପାନୀର ଶୁଭାରମ୍ଭ ଦେଶର ଏହି ସଂକଳ୍ପ ଯାତ୍ରାର ଏକ ଅଂଶ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିନା ଡ୍ରାଇଭରରେ ଚାଲିବ ଟ୍ରେନ୍। ଏମିତି ଟ୍ରେନ୍କୁ ଜର୍ମାନୀର ହାମବର୍ଗରେ ତିଆରି କରାଯାଇଛି। ଦୁଇ ଜର୍ମାନୀ କମ୍ପାନୀର ଡାଇଏଚ୍ ବାହନ ଏବଂ ହାଇଟେକ୍ ପାର୍ଟନର ସିମେନ୍ସରେ ଏହି ପ୍ରୋଜେକ୍ଟକୁ ମିଳିତ ଭାବେ ଲଞ୍ଚ କରିଛି। 70 ମିଲିୟନର ଏହି ଡିଜିଟାଲ ଯୋଜନାକୁ ବିଶ୍ୱରେ ପ୍ରଥମ ବୋଲି ନାମିତ କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ରେ ଫଳୁଛି ବିଦେଶୀ ଫଳ, ନାଁ ତାର ଡ୍ରାଗନ୍ ଫ୍ରୁଟ୍। ଚାଷ ଜମିରେ ଧାଡ଼ି ଧାଡ଼ି ହୋଇ ଲାଗି କଣ୍ଟା ପରି ଦିଶୁଥିବା ଗଛ, ଆଉ ସେହି ଗଛରେ ଝୁଲୁଛି ପଦ୍ମ ଫୁଲ ପରି ଲାଲ ରଙ୍ଗର ଫଳ। ଏହି ଫଳ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ଅଧିକ ସୁସ୍ୱାଦୁ ଓ ଔଷଧୀୟ ମଧ୍ୟ। ଏହି ଡ୍ରାଗନ୍ ଫ୍ରୁଟ୍ ଚାଷ କରି ସଫଳ ହେଉଛନ୍ତି ବରଗଡ଼ର ଯୁବଚାଷୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ହେଉଛି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ 14 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସେହିପରି 17 ତାରିଖ ପାଇଁ ପାଞ୍ଚ ଜିଲ୍ଲାକୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ସତର୍କତା। ଏଥିସହିତ ଉପକୂଳ ଓ ଉତ୍ତର ଓଡ଼ିଶାର 14 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ 17, 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଦେଖିବାକୁ ଗଲେ ଏ ପାଞ୍ଚ ଜିଲ୍ଲା ବର୍ତ୍ତମାନ ବହୁତ ଜୋରେ ବର୍ଷା ଅଛି, ତେଣୁ ଏହିସବୁ ଜିଲ୍ଲା ଲୋକ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପାକିସ୍ତାନକୁ ତାଲିବାନୀର ନାଲି ଆଖି, ବିମାନ ଅବତରଣ କରାଇଦେବିନି ବୋଲି ଦେଲା ଧମକ। କାବୁଲରୁ ଇସଲାମାବାଦ ଯାଉଥିବା ବିମାନ ଉଡ଼ାଣ ଉପରେ ହ୍ରାସ କରିବାକୁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ସକୁ ଚେତାବନୀ ଦେଇଛି ତାଲିବାନୀ ସରକାର। ଯଦି ପାକିସ୍ତାନୀ ଏହି ସର୍ତ୍ତରେ ରାଜି ନ ହୁଏ, ତେବେ ଏହି ଫ୍ଲାଇଟ୍ ଗୁଡ଼ିକକୁ ଆଫଗାନିସ୍ତାନରେ ଲ୍ୟାଣ୍ଡିଂ କରିବା ଉପରେ ପ୍ରତିବନ୍ଧକ ଲଗାଇବ ବୋଲି କହିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିନା ଡ୍ରାଇଭରରେ ଚାଲିବ ଟ୍ରେନ୍। ଏମିତି ଟ୍ରେନ୍କୁ ଜର୍ମାନୀର ହାମବର୍ଗରେ ତିଆରି କରାଯାଇଛି। ଦୁଇ ଜର୍ମାନୀ କମ୍ପାନୀର ଡାଇଏଚ୍ ବାହନ ଏବଂ ହାଇଟେକ୍ ପାର୍ଟନର ସିଏମ୍ସରେ ଏହି ପ୍ରୋଜେକ୍ଟକୁ ମିଳିତ ଭାବେ ଲଞ୍ଚ କରିଛି। 70 ମିଲିୟନର ଏହି ଡିଜିଟାଲ ଯୋଜନାକୁ ବିଶ୍ୱରେ ପ୍ରଥମ ବୋଲି ନାମିତ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନିଜର ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଶନିବାର ଜନ୍ମଦିନ ପାଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସର୍ବଦା ଋଣୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ପୁରୁଣା ସ୍ମାର୍ଟଫୋନରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ନଭେମ୍ବର ମାସରେ ଉଭୟ ଆଣ୍ଡ୍ରଏଡ଼୍ ଓ ଆଇଓଏସ୍ ସ୍ମାର୍ଟଫୋନରେ ବନ୍ଦ ହୋଇଯିବ, ଚାଲିବନି ହ୍ୱାଟ୍ସଆପ୍ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏବେ ସମୟ ପାଖେଇ ଆସୁଥିବାରୁ ପୁରୁଣା ସ୍ମାର୍ଟଫୋନ୍ ୟୁଜର୍ସକୁ ସଫ୍ଟୱେୟାର ଅପଡ଼େଟ୍ କରିବାକୁ ନହେଲେ ନୂଆ ଫୋନ୍ କିଣିବାକୁ ପଡ଼ିବ। ତେବେ କେତେକ ମୋବାଇଲ 5 ବର୍ଷ ହୋଇଗଲେ ପ୍ରାୟତଃ ଆଉ ଅପଡ଼େଟ୍ ଦିଅନ୍ତି ନାହିଁ। ଏପରି ସ୍ଥିତିରେ ବ୍ୟକ୍ତିଙ୍କୁ ଏବେ ନୂଆ ସ୍ମାର୍ଟଫୋନ୍ ବଦଳାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତ ଆହୁରି ଗରିବ ହେଲା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2021 ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ରିପୋର୍ଟ ଅନୁସାରେ ଭାରତ 94 ସ୍ଥାନରୁ 121 ସ୍ଥାନକୁ ଖସି ଆସିଛି। 2020ରେ 107ଟି ଦେଶକୁ ନେଇ ପ୍ରକାଶିତ ରିପୋର୍ଟରେ ଭାରତ 94 ସ୍ଥାନରେ ରହିଥିଲା। ଏଥର 116ଟି ଦେଶକୁ ନେଇ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଏହିଭଳି ଆସିଛି। ପରବର୍ତ୍ତୀ ଖବର, ଜେଇଇ ଆଡ଼ଭାନ୍ସ 2021 ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ଏଥିରେ 348 ନମ୍ବର ରଖି ଦିଲ୍ଲୀର ମିଦିଲ ଅଗ୍ରୱାଲ ଟପ୍ ର୍ୟାଙ୍କରେ ଅଛନ୍ତି। ମହିଳା ବିଭାଗରେ କ୍ୟାବ୍ ଚୋପ୍ରା ଟପ୍ ହୋଇଛନ୍ତି। ତେବେ ମୋଟ 1,41,699 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ 41,862 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ବତକ ପାଳନ ପାଇଁ ମିଳୁଛି 4000 ଟଙ୍କା। ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। ବେକାର ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ଏକ ଯୋଜନା କରିଛନ୍ତି। ତେବେ ଏହାରି ମଧ୍ୟରେ ବତକ ପାଳନ ହେଉଛି ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କୁ 2 ହପ୍ତା ବୟସର 50ଟି ବତକ ଚିଆଁ ପାଳନ କରିବା ପାଇଁ ସହାୟତା ପାଇବେ। ତେବେ ଏହା ସେମାନଙ୍କୁ 2 ମାସ ମଧ୍ୟରେ 25 ପ୍ଲସ୍ 25 ହିସାବରେ ମିଳିବ। ତେବେ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ହିତାଧିକାରୀକୁ ଏହି ସହାୟତା ଦେଉଛନ୍ତି। ତେବେ କୃଷି ସମ୍ପଦ ଡିପାର୍ଟମେଣ୍ଟରେ ଆପଣମାନେ ଅଭିଯୋଗ କଲେ ଆପଣଙ୍କୁ ମଧ୍ୟ ଏ ସହାୟତା ଟଙ୍କା ମିଳିପାରିବ ବତକ ପାଳନ ପାଇଁକା। ଦେଖନ୍ତୁ, ସବୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଯେ ଏହା ଯେ ବର୍ତ୍ତମାନ ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ, ମାନେ ଏ ମାସ ଆର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏଠି ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିସାରିଛି। ବହୁତ ସାରା ଯେଉଁ ରାସନ କାର୍ଡ଼ ଯେଉଁ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ରାସନ କାର୍ଡ଼ ମିଳିସାରିଛି ବା ଲିଷ୍ଟରେ ନାଁ ଆସିସାରିଛି। ସେମାନେ ବ୍ଲକ ସ୍ତରରୁ ଯାଇକି ସେମାନଙ୍କ ରାସନ କାର୍ଡ଼ଟି ସଂଗ୍ରହ କରିପାରିବେ। ତେବେ ବଡ଼ ଖୁସି ଖବର ଯେ ସେମାନଙ୍କୁ ମଧ୍ୟ ନଭେମ୍ବର ମାସ ପର୍ଯ୍ୟନ୍ତ ସରକାରଙ୍କ ହିସାବରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ। ତେବେ ଏହାରି ଭିତରେ ଯେଉଁମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ତୁରନ୍ତ ଆପ୍ଲାଏ କରିପାରିବେ। ଏଥିସହିତ ରାସନ କାର୍ଡ଼ ଯଦି ଆହୁରି କେହି ପରିବାରର ସଦସ୍ୟ ଥାଆନ୍ତି, ନୂଆ ସଦସ୍ୟ, ସେମାନଙ୍କର ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ଆଡ଼୍ ମଧ୍ୟ କରିପାରିବେ। ଏବେ ଏସବୁ ସୁବିଧା ଜଲ୍ଦି ହେଉଛି। ତେଣୁକରି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆଡ଼୍ କରିବା ପାଇଁ ଚାହୁଁଛନ୍ତି ମେମ୍ବର, ତେବେ ସେମାନେ ତୁରନ୍ତ ଆଡ଼୍ କରନ୍ତୁ। ତେବେ ବର୍ତ୍ତମାନ ଦେଖାଗଲେ ଏବେ ଆଡ଼୍ କଲେ ଆପଣଙ୍କୁ ବହୁ 15 ବା 20 ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ସକ୍ସେସ୍ ହୋଇଯିବ। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲାରେ ପୁଣି ଥରେ ବଲିଉଡ଼ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ପୂର୍ବରୁ ତାଙ୍କୁ 200 କୋଟି ଟଙ୍କା ଠକେଇ ମାମଲାରେ ଦୁଇଥର ସମନ ହୋଇଥିଲା।
ହେଲେ ସେ ଇଡି ନିକଟରେ ହାଜର ହୋଇନଥିଲେ। କାଲି ତାଙ୍କୁ ହାଜର ହେବାକୁ କୁହାଯାଇଥିଲେ ମଧ୍ୟ ସେ ଇଡି କାର୍ଯ୍ୟାଳୟକୁ ଆସିନଥିଲେ। ଫଳରେ ତାଙ୍କୁ ତୃତୀୟ ଥର ପାଇଁ ସମନ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଓ ନେତାଙ୍କୁ ମିଳିପାରୁନି ଚିକିତ୍ସା, ଜଣକ ପରେ ଜଣେ ମୃତ୍ୟୁର ଶିକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ଯୋଗୁଁ ମାଓବାଦୀମାନଙ୍କ ଦୁର୍ଗ ଭୁଶୁଡ଼ି ପଡ଼ୁଛି। ମାଓବାଦୀମାନେ ଖୋଲାଖୋଲି ଭାବେ ପଦାକୁ ଆସିପାରୁନାହାନ୍ତି। ଫଳରେ ସେମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ହ୍ରାସ ପାଇବା ଲାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନ ତୁଳସୀ ପାହାଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀମାନଙ୍କ ମଧ୍ୟରେ ପୁଣି ଗୁଳି ବିନିମୟ ହୋଇଛି। ଡିଭିଏଫ୍ ଓ ଏସ୍ଓଜି ବାହିନୀ ମିଳିତ ଭାବେ କମ୍ବିଂ ଅପରେସନ କରୁଥିବା ବେଳେ ତୁଳସୀ ପାହାଡ଼ରେ ମାଓବାଦୀ କ୍ୟାମ୍ପ ଠାବ ହୋଇଥିଲା। ଏହି ସମୟରେ ଉଭୟ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ପରବର୍ତ୍ତୀ ଖବର, ରାଜସ୍ଥାନରେ କୃଷି ଅଧ୍ୟୟନ କରୁଥିବା ଝିଅଙ୍କ ପାଇଁ ଏକ ଖୁସି ଖବର। କୃଷି ଅଧ୍ୟୟନ କରୁଥିବା ଝିଅଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ଯୋଜନା ଅଧୀନରେ 5000, 12,000 ଏବଂ 15,000 ଟଙ୍କା ବିଭିନ୍ନ ବର୍ଗରେ ଦିଆଯିବ। 2021-22 ଆର୍ଥିକ ବର୍ଷରେ ପ୍ରୋତ୍ସାହନ ରାଶି ପାଇଁ ଆବେଦନ କରିବାର ଶେଷ ତାରିଖ 31 ଅକ୍ଟୋବର ଭାବେ ସ୍ଥିର ରଖାଯାଇଛି। ତେବେ ରାଜସ୍ଥାନରେ ଯାହାକି ଝିଅମାନଙ୍କୁ ପ୍ରୋତ୍ସାହନ ରାଶି ପାଇଁ ଏବେ 5000, 12,000 ଏବଂ 15,000 ଟଙ୍କା ମିଳିବା ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ଏହିପରି ଏବେ ନୂଆ ନିୟମ ଲାଗୁ ହୋଇଛି ରାଜସ୍ଥାନରେ। ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁଥିବେ। ତେବେ ଏସବୁ ଭିଡ଼ିଓ ସମ୍ପୂର୍ଣ୍ଣ ଫେକ୍। ତେଣୁ ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ମଧ୍ୟ ବର୍ତ୍ତମାନ ସତର୍କ ରହିବା ସହିତ ସମସ୍ତଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ। ଏଥିସହିତ ଆଉ ଗୋଟେ କଥା ଯେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କର ରାସନ କାର୍ଡ଼ କେଉଁଠି ବନ୍ଦ ହୋଇଯିବ। ତେବେ ଇଏ ସବୁ ହେଉଛି ମିଛ କଥା। ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍। ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.